ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 11 ଜୁନ 2025 ବୁଧବାର, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ, ପୂର୍ଣ୍ଣିମା ତିଥି, ଜ୍ୟେଷ୍ଠା ନକ୍ଷତ୍ର। ଆଜିର ଶୁଭ ସମୟ ସକାଳ 7ଟା 50 ମିନିଟରୁ 11ଟା 29 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କଣ କହୁଛି ଆଜି ଆପଣଙ୍କ ରାଶି, କଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆଜି ଦିନଟି ଆପଣଙ୍କ ପାଇଁ ଏକ ଶୁଭ ଦିନ ହେବ। କ୍ୟାରିୟର ଏବଂ କର୍ମକ୍ଷେତ୍ର ଦୃଷ୍ଟିରୁ ମଧ୍ୟ ଦିନଟି ବହୁତ ଅନୁକୂଳ ରହିବ। ଆପଣଙ୍କୁ ପ୍ରତ୍ୟେକ କାମରେ ସହଜରେ ସଫଳତା ମିଳିବ, ଯାହା ଆଜି ଆପଣଙ୍କର ଆତ୍ମବିଶ୍ୱାସ ଏବଂ ମାନସିକ ଶାନ୍ତିକୁ ବୃଦ୍ଧି କରିବ। ସେହିପରି ଯଦି ଆପଣ ଚାକିରି କରୁଛନ୍ତି, ତେବେ ଚାକିରିରେ ପଦୋନ୍ନତିର ମଧ୍ୟ ସମ୍ଭାବନା ରହିଛି, କାରଣ ବରିଷ୍ଠ ଅଧିକାରୀମାନେ ଆଜି ଆପଣଙ୍କ ଉପରେ ଖୁସି ରହିବେ। ଏହା ସହିତ ସହକର୍ମୀମାନେ ମଧ୍ୟ ସହଯୋଗ କରିବେ ଏବଂ ଅଫିସରେ ଆପଣଙ୍କର ମାନ ପ୍ରତିଷ୍ଠା ମଜବୁତ ହେବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ପଜିଟିଭ ରହିବ। ଆପଣଙ୍କର ଚିନ୍ତାଧାରା ବିସ୍ତାରିତ ହେବ, ନୂତନ ଚିନ୍ତାଧାରା ଗୁଡ଼ିକ ମନକୁ ଆସିବ ଏବଂ ଆୟର ନୂତନ ରାସ୍ତା ମଧ୍ୟ ଖୋଲିବାକୁ ଲାଗିବ। କିନ୍ତୁ କୌଣସି ବଡ଼ ବ୍ୟବସାୟିକ କାରବାର ଯଦି କରୁଛନ୍ତି, ତେବେ ସେହି ସମୟରେ ନିଜର ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ, ତରବର ହୁଅନ୍ତୁ ନାହିଁ। ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ତେବେ ମଧ୍ୟ ଆଜି ବିରୋଧୀମାନେ ଶାନ୍ତ ରହିବେ ଏବଂ ପରିସ୍ଥିତି ଆପଣଙ୍କ ସପକ୍ଷରେ ରହିବ। ସେହିପରି ଛାତ୍ରଛାତ୍ରୀମାନେ ପାଠପଢ଼ାରେ ସଫଳତା ପାଇବେ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ ପ୍ରଦର୍ଶନ ମଧ୍ୟ କରିବେ। ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଦିନଟି ଆଜି ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ। ବିଶେଷ କରି ବିବାହିତ ଲୋକମାନେ ଆଜି ଶ୍ୱଶୁର ଘର ଲୋକଙ୍କ ଠାରୁ କିଛି ଆର୍ଥିକ ଲାଭ ପାଇପାରନ୍ତି। ତଥାପି ଆଜି ଗୋଟିଏ ପଟେ ଆର୍ଥିକ ଲାଭର ସମ୍ଭାବନା ରହିଛି ତ ଅନ୍ୟ ପକ୍ଷରେ ଟଙ୍କାକୁ ନେଇ କାହା ସହିତ ବିବାଦ ମଧ୍ୟ ହୋଇପାରେ। ତେଣୁ ଆଜି ଆପଣ ଆର୍ଥିକ କାରବାର କରିବା ସମୟରେ ସ୍ପଷ୍ଟତା ବଜାୟ ରଖନ୍ତୁ। ଏହା ସହିତ ଆଜି କୌଣସି ନିବେଶ କରିବା ସମୟରେ ମଧ୍ୟ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। କୌଣସି ବିପଦପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଏହା ବ୍ୟତୀତ ବ୍ୟବସାୟିକ ଯୋଜନା ଗୁଡ଼ିକୁ ଗୋପନୀୟ ରଖନ୍ତୁ, ନଚେତ୍ କେହି ଆପଣଙ୍କର ଯୋଜନାକୁ ଚୋରି କରିପାରନ୍ତି। ଆଉ ମଧ୍ୟ ଆଜି ପରିବାର ଏବଂ ପିଲାମାନଙ୍କ ସହ ଜଡ଼ିତ କିଛି ଆବଶ୍ୟକତା ପୂରଣ କରିବାରେ ମଧ୍ୟ ଅଧିକ ଟଙ୍କା ଖର୍ଚ୍ଚ ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ଶକ୍ତି ଏବଂ ଉତ୍ସାହରେ ପରିପୂର୍ଣ୍ଣ ଏକ ଦିନ ହେବ। ଆପଣ ମାନସିକ ଭାବରେ ମଧ୍ୟ ଦୃଢ଼ ଅନୁଭବ କରିବେ ଏବଂ ପୂର୍ବରୁ ଥିବା ରୋଗରୁ ଆରୋଗ୍ୟ ହେବାର ପ୍ରଚୁର ସମ୍ଭାବନା ରହିଛି। ତଥାପି ଅଫିସ ସହ ଜଡ଼ିତ କିଛି କାମ ହଠାତ୍ ଆସିବାରୁ ଆପଣଙ୍କ ବିଶ୍ରାମ ସମୟ ଆଜି ଟିକେ ହ୍ରାସ ହୋଇପାରେ। ତଥାପି ଯଦି ଆପଣ କିଛି ସମୟ ବାହାର କରିବେ, ତେବେ ଆପଣ ଧ୍ୟାନ ଏବଂ ବ୍ୟାୟାମ ଦ୍ୱାରା ନିଜକୁ ଭଲ ମଧ୍ୟ କରିପାରିବେ। ପାରିବାରିକ ଜୀବନ ବିଷୟରେ ଯଦି ଦେଖିବା, ପରିବାରରେ ଆଜି ଶାନ୍ତି ଏବଂ ସହଯୋଗର ବାତାବରଣ ରହିବ। ଘରୋଇ ଜୀବନରେ ଆନନ୍ଦ ଏବଂ ପ୍ରେମର ଭାବନା ରହିବ। ପୁରୁଣା ବିବାଦ ସମାଧାନ ହେବ। ପାରସ୍ପରିକ ସମ୍ପର୍କରେ ବିଶ୍ୱାସ ବୃଦ୍ଧି ପାଇବ। ଆପଣ ନିଜର ଭାଇ ଭଉଣୀ କିମ୍ବା ବନ୍ଧୁମାନଙ୍କ ସହିତ କୌଣସି ଯାତ୍ରା କିମ୍ବା ଗୋଷ୍ଠୀ ଯୋଜନାରେ ମଧ୍ୟ ଆଜି ଅଂଶଗ୍ରହଣ କରିପାରନ୍ତି। ତଥାପି ଆଜି କିଛି ପ୍ରିୟଜନଙ୍କ ମନୋଭାବ କିଛିଟା ଅସ୍ଥିର ରହିବ, ଯାହା ଆପଣଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇପାରେ। ସେହିପରି ଯଦି ଆପଣ କୌଣସି ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କ ସମ୍ପର୍କରେ ଆଜି ଉତ୍ସାହ ଏବଂ ରୋମାଞ୍ଚ ରହିବ। ଆପଣଙ୍କୁ ସାଥୀଙ୍କ ସହିତ ସ୍ମରଣୀୟ ମୁହୂର୍ତ୍ତ ବିତାଇବାର ସୁଯୋଗ ମିଳିବ। କୌଣସି ସ୍ଥାନକୁ ଯିବାର ମଧ୍ୟ ସମ୍ଭାବନା ରହିଛି। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ବୈବାହିକ ଜୀବନରେ ଆଜି ଆପଣ ବିଶେଷ ଭାବରେ ସତର୍କ ରୁହନ୍ତୁ। କିଛି ଜିନିଷ ଆଜି ଆପଣଙ୍କର ନିୟନ୍ତ୍ରଣ ବାହାରକୁ ଯାଇପାରେ ଏବଂ ଆପଣଙ୍କ କଥା ମଧ୍ୟ ଜୀବନ ସାଥୀଙ୍କୁ ଆଘାତ ଦେଇପାରେ। ତେଣୁ ବିଶେଷ କରି ଆଜି ତାଙ୍କ ସହ କଥା ହେବା ସମୟରେ ଟିକେ ଚିନ୍ତା କରି ଯେକୌଣସି କଥା କୁହନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 9, ଶୁଭ ରଙ୍ଗ ହେଉଛି ସବୁଜ ଏବଂ ବିଶେଷ ଉପାୟ ହେଉଛି ଆଜି ଆପଣ ପୂର୍ଣ୍ଣିମାର ଉପବାସ ଏବଂ ପୂଜା କରନ୍ତୁ। ତା ସହିତ ପିପଳ ଗଛକୁ ଜଳ ଅର୍ପଣ କରନ୍ତୁ।
ଯାହାଦ୍ୱାରା ଆପଣଙ୍କର ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ।
ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।